ଚାଲନ୍ତୁ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ପେଣ୍ଡକାମ ପଞ୍ଚାୟତର କତାଗୁଡ଼ା ଗ୍ରାମକୁ ଯିବା। ଆଦିମ ଆଦିବାସୀମାନେ ପୂର୍ବ କାଳରୁ ସେଠି ବସତି ବାସ କରିକିରି ରହୁଛନ୍ତି। ସେମାନେ କୁଲି ମଜୁରିଆ କଲେ ବଞ୍ଚିଲେ, ନହେଲେ ନାହିଁ। ଏକ ତ ଘର ପାଇଁ ବର୍ଷା ଆସିଲେ ସେ ଭୁଷୁଡ଼ି ଯାଉଛି, ଝାଟି ମାଟି କାନ୍ଥ ଘର ଯୋଗୁଁ ବର୍ଷା ଆସିଲେ ଭାଙ୍ଗି ଯାଇଛି କାନ୍ଥ ଗୁଡ଼ାକ। ଆଉ ସେମାନେ ରହିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ୟାରି ବାଦେ ସେମାନେ ତହସିଲଦାର, RI, BDO, ସରପଞ୍ଚକୁ କହିଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି ସେମାନଙ୍କର ଗୁହାରି। ଚାଲନ୍ତୁ ସେମାନଙ୍କ ପାଖକୁ ବୁଝି ଆସିବା ସେମାନେ କେମିତି ସ୍ଥିତିରେ ରହୁଛନ୍ତି। ପୁଣି ଆଉ ବିଧବା ବିକଳାଙ୍ଗମାନେ ମଧ୍ୟ ସେଠି ରହୁଛନ୍ତି, ସେମାନଙ୍କର ସ୍ଥିତି କ'ଣ ଅଛି ପଚାରି ବୁଝି ଆସିବା।
ଦିଦି ନମସ୍କାର, ଆଉ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅଛି ଭୂଦେବୀ ମାଣ୍ଡାଙ୍ଗି, ଆମ ଗାଁ ଅଛି କତାଗୁଡ଼ା। ସରକାର ଆମେ ପୁରା ଡଙ୍ଗର ତଳରେ ଅଛୁ। ଆମ କିଛି ସୁବିଧା, ସରକାର ସୁବିଧା କିଛି ବି ପାଉନୁ। ଘରେ ଖଣ୍ଡେ ମଧ୍ୟ ଆମ ଗାଁରେ ଆଜି ପର୍ଯ୍ୟନ୍ତ ସରକାର ଆମ ଘର ଖଣ୍ଡେ ମଧ୍ୟ ଦେଇନାହାନ୍ତି। ଯେତିକି ଘର ପାଇଛନ୍ତି ସେମାନେ ଜଙ୍ଗଲ ଜମି ପଟାରେ ବି ପାଇଛନ୍ତି ସିନା, ସରକାର କିଛି ଆମକୁ ଘର ମଧ୍ୟ ସାହାଯ୍ୟ କରିନାହାନ୍ତି। ଆପଣଙ୍କ ସରକାର ଯଦି ଆମ ଉପରେ ଦୟା ଅଛନ୍ତି, ତାହେଲେ ଆମକୁ ଘର ଖଣ୍ଡିଆ ଦେଲେ ଆରାମରେ ଟିକେ ଶାନ୍ତିରେ ଟିକେ ଖାଇବୁ। ତାପରେ ଯେତିକି ଏବେ ଆମକୁ ଦେଉଛନ୍ତି ନା, ଆଉ ଗାଁର ଯେତିକି ପାଣି ଅସୁବିଧା ସୁବିଧା ମଧ୍ୟ ହଉଛି। ତାପରେ ଏମିତି ଡଙ୍ଗର ତଳେ ରହୁଛୁ ନା, ସେ ପାଣି ସବୁ ଆସିକି ଆମ ଗାଁ ଭିତରେ ବି ପଶି ଯାଉଛି। ଆଉ ଆମକୁ ଏମିତି ବୁଢା ବୁଢୀ ଯାକ ଅଛନ୍ତି, ଯେତେଟା ଚାଳ ଘର ଅଛି ସେମାନଙ୍କୁ କିଛି ଘର ମଧ୍ୟ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସରପଞ୍ଚ ମଧ୍ୟ ଯାଇକି ବି କହିଛନ୍ତି ଆମ ଘର ନାହିଁ ବୋଲିକି। ଏବେ ସେମାନେ ମଝିରେ ଘର ଗୋଟେ ପଡି ଯାଇଛି ନା, ସେ ମଝି ଘର ପାଇଁ ବୋଲିକିରି ସେ ସାହିର ସବୁ ଘର ଅସୁବିଧା ହବ ଏବେ।
ମୁଁ ହେଉଛି ମୋର ସର୍ବପ୍ରଥମ ମୋ ନାଁ ହେଉଛି ନାରାୟଣ ମାନାଙ୍ଗୀ, ଆଉ ପେଣକାମ ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ରାମନାଗୁଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। କିନ୍ତୁ ଆମ ପୂର୍ବ ଯେଉଁ ପୁରୁଷଠାରୁ ଆମ ଅଜା ବାପାଙ୍କର ଅଜା ମାନେ ବୁଢ଼ା ବାପାଙ୍କ ଦିଗରୁ ଆମେ ଜାଣିବାକୁ ଜାଣୁଛୁ ଯେ ପ୍ରାୟ ହେଉଛି ଗୋଟେ 100 ବର୍ଷରୁ ଆମେ ଏଠି ସ୍ଥାୟୀ ବାସିନ୍ଦା। କିନ୍ତୁ ଯେତିକି ଆମେ ଜାଣିଛୁ ଯାହା କିଛି ଆମେ ତ କାଲି ମାଟି ଘର କିଏ ବି ମାନେ ସହାୟତାରେ ବି ଗଭର୍ଣ୍ଣମେଣ୍ଟ ବି କିଛି ଆମ ସାହାଯ୍ୟ କିଛି କରୁନାହାନ୍ତି। ଯେହେତୁ ମାଟି ଘର ଯେ ଏବେ କି ଯୋଉ ବର୍ଷାରେ ଯୋଉ ଯୋଡ଼ି ବର୍ଷାରେ ଯୋଉ କାନ୍ଥ ପଡ଼ିଯାଇଛି, ଆମେ ବିକଳ ଆକାରରେ କୁଆଡ଼େ ଡାଇଁବା? ଆମେ ତ କୁହାହଉଛି ଯେ ମାନେ ଯୋଡ଼ି ବର୍ଷା ହେଲେ ବି ନା ଖରା ମାସରେ ହେଲେ ଗୋଟେ ଗଛ ତଳେ ରହିବା, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା କିଛି ମିଳୁନି। ଆମେ ହଉଛୁ ଆମ ଗାଁରେ ବାସିନ୍ଦା, ଆମ ଗାଁର ନିବାସୀ ଲୋକ। ଆମେ ରହୁଛୁ 19 ଘର। ସେ 19 ଘର ଭିତରେ ଆମେ ପରିବାର ରହୁଛୁ 100 ଉର୍ଦ୍ଧ୍ୱ। ଯେହେତୁ ଆପଣମାନେ ଯେହେତୁ ଯୋଉ ଆଜି ପର୍ଯ୍ୟନ୍ତ ଯେତିକି ସମସ୍ୟା ଯାଇକରି ଯାଇଛୁ ଗଭର୍ଣ୍ଣମେଣ୍ଟ ତରଫରୁ କି ନହେଲେ ବେଗ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମ ସହାୟତା କିଛି ନାହିଁ। ଖାଇବାକୁ ତ ଅସୁବିଧା, କିନ୍ତୁ ରହିବା ପାଇଁ ତ ମୁଖ୍ୟ ଜିନିଷ ଆମ ଦରକାର। ତାପରେ ଖାଇବା ପାଇଁ ତ ପର କଥା କିଛି ଚିନ୍ତା ନାହିଁ। ତାପରେ ପାଣି ତ ଆମେ ତ ଡଙ୍ଗର ପାଣି ରହୁଛୁ କି ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ମାନେ ଜଙ୍ଗଲ ବିଭାଗ ଯାଇକରି ଗୋଟେ ବାଉଁଶ ଆଣିବା ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟ ଅସୁବିଧା କରୁଛନ୍ତି, କି ମାନେ ଗୋଟେ ଜଙ୍ଗଲ ଆଣିବା ବୋଲେ ଗୋଟେ ତହସିଲଦାର ଡିପାର୍ଟମେଣ୍ଟ ଅସୁବିଧା କରୁଛନ୍ତି। ସେ ଅସୁବିଧାରୁ ଆମେ ବେଶୀ ଅସୁବିଧା ହଉଛୁ। କିନ୍ତୁ ମାନେ କହିବାକୁ ଗଲେ
ତମେ ଘର ପାଇଁ କୌଣସି ସରପଞ୍ଚ କି ତହସିଲଦାର କି ବିଡିଓ କୁ ଦରଖାସ୍ତ କରିଛ କି ଘର ନାହିଁ?
ଆପଣଙ୍କୁ ମୁଁ କହିବି, ଦରଖାସ୍ତ କରିସାରିଲୁଣି। ଏମିତି ମାନେ ଆମେ 25 ବର୍ଷ ଯେତିକି ସରପଞ୍ଚ ଯାହାକି ସମିତି ସଭ୍ୟ ଯାହାକି BLW ଯୋଉମାନେ ଅଛନ୍ତି, କାଗଜପତ୍ର ମୁଁ ଯେହେତୁ ଆମ ଗାଁର ଯେତିକି ଦୁଃଖ ସୁଖ କର୍ତ୍ତବ୍ୟ ମୁଁ ବୁଝୁଛି। ଆମ ଗାଁ ହିସାବରେ ମାନେ ବର୍ଷକୁ 6 ଥର ମାନେ 5 ଥର ମାଗୁଛନ୍ତି କାଗଜପତ୍ର। କଣ ଆଜି ହେଇଯିବ ଘର, କାଲିକି ହେଇଯିବ ଘର, ଏ ଲୋକ।
ନମସ୍କାର ଦିଦି, ମୋ ନାଁ ହେଉଛି ରାଜେଶ୍ୱରୀ ମାଣ୍ଡାଙ୍ଗି। ଆମ ଗାଁ ନାଁ ହେଉଛି କତଗୁଡ଼ା। ଆମ ଘର ପଡ଼ସା ଘର ବର୍ଷା ହେଲେ ପଡ଼ିଯାଇଛି। ବର୍ଷା ହେଇକରି ସେ ଯୋଗୁଁ ଆମର ଘର ଯାକ କାନ୍ଥ ଯାକ ଫାଟି ଯାଇଛି।
ଘର ପଡ଼ିଯାଇଛି ଦିଦି, ବେଶୀ ଅସୁବିଧା ହେଉଛି ଦିଦି। ଘର ପାଇଁ କିଏ ବି ଆସୁନାହାନ୍ତି ଦେଖା କରିବାକୁ। ବାପା ମା ବି କିଏ ନାହାନ୍ତି ଦିଦି। ବେଶୀ ଅସୁବିଧା ହେଉଛି ଦିଦି ରହିବାକୁ।
ନମସ୍କାର ଦିଦି, ଆମ ଗାଁ କତାଗୁଡ଼ା, ଆମର ନାଁ ହେଉଛି ଲକ୍ଷ୍ମୀ ମାଣ୍ଡାଙ୍ଗି। ଆମ ଘର ଭାଙ୍ଗିଗଲା ବର୍ଷାକୁ। କିଆରେ କିଏ କହି ଗଲେ ଆଇବ ନାହିଁ, ତାର ଦେଲେ ଦେଇପାରନା ନାହିଁ। କିସ ହେଲା କେମିତି ହେଲା ବୋଲଛି।
କେତେ ଦିନ ବର୍ଷା ହେଲା?
ହଁ, 5 ଦିନ ବର୍ଷା ହେଲା ଦିଦି।
5 ଦିନ ବର୍ଷା ହେଲା ନାଇଁ?
ବର୍ଷାକୁ ସେଠି ପଡ଼ିଗଲା ଦିଦି। ଆମେ 5 ଲୋକ ଅଛି ଦିଦି। କିଏ ଦେଖିବାକୁ ଆସୁନି, କିଛି ନାହିଁ। ଆମକୁ ରହିବାକୁ ଜାଗା ନାହିଁ ଦିଦି। ସେ ପାଇଁକା ତାରପରେ ମାଗିଲି, ତାରପରେ ମାଗିଲାକୁ ନାଇଁ, ବର୍ଷା ସାରିଲା କାହିଁକି ଦେବି ବୋଲିକି ବୋଇଲା ଦିଦି। ଆମେ ଗରିବ ଲୋକ ଦିଦି, କିଏ ଦେଖିବାକୁ ଆସୁନି ଦିଦି, ସରପଞ୍ଚ ନାହିଁ କିଏ ଦେଖିବାକୁ ଆସୁନି।
ତମେ କୋଉଠି ରହୁଛ?
କୁଡ଼ିଆ ପାଖରେ ରହୁଛି ଦିଦି।
నమస్కారం ଦିଦି।
ନମସ୍କାର।
నా పేరు తొయ్యగా నారమ్మ. నాకు అవ్వలేలు, నేను ఒక్క నేను నా పేరు పెట్టి నా కొడుకులు అందరు చచ్చిపోయినారు. నాకు ఆ నెలకి 5 కేజీలు బియ్యం ఇస్తున్నారు, పెన్షన్ డబ్బులు 500 ఇస్తున్నారు. ఇల్లుకు ఏ సర్పంచ్కి సుబ్బయ్యకి వాళ్ళకి రాతే మళ్ళీ ఇల్లు రాకుంటున్నది. గోడలు గీడలు అన్నీ కారిపోతుంది, మెరద పడిపోతుంది. అదే మరి ఏంటి చేస్తాను, ఏంటి లేదు. నాకు మళ్ళీ కాలు ఎరిగిపోయింది కూలి.
କି ନାରାୟଣ?
ପାତିକା ନାରାୟଣ କହୁଛି। ଆପଣଙ୍କର ଆମର ଗରିବ ଲୋକ ଦିଦି, ଆମ ପିଲା ବି ଅଛନ୍ତି, କୁଲି ନାଲି କରି କାକା ବଞ୍ଚିଛୁ ଟିକେ, ଘର ପାଇଁ ଟିକେ ସାହାଯ୍ୟ କଲେ।
ମୋ ନାଁ କହିବି ନା?
ହଁ।
ନିର୍ମଲ ଗଣ୍ଡୁ। ଆମ ଘର କିଛି ନାହିଁ, ଆଉ ସଫର କରୁ କରୁ ଗଳୁଛି ତ ରହୁଛୁ।
କେତେ ଜଣ ଅଛ?
ଆମେ ଦିଟା ପୁଅ, ଚାରି ଜଣ, ପାଞ୍ଚ ଜଣ।
ସେନାପତି। ହଁ, କଣ ହେଲା କୁହ।
ଆମ ଘର ନାହିଁ, ଦୁଆର ନାହିଁ, ସେ ଆମେ କୁଲି କରି ଖାଉଛୁ, ନହେଲେ ନାହିଁ। ସରକାର କ'ଣ ସାହାଯ୍ୟ ଦେଉନାହାନ୍ତି।
ସରକାର ତ ବହୁତ ଯୋଜନା କରୁଛନ୍ତି। ତମର ବୟସ କେତେ ହେଲା?
ବୟସ ହେବ 60-70 ହେବ।
60-70 ହେଲେ ତ ମିଳିବା କଥା ପଇସା ବେଶୀ, 700 ଟଙ୍କା ମିଳିବା କଥା।
ଏଇ ମିଳିବ କଥା।
ତମେ ଆଉ କୋଉଠୁ ନେଇକି ଡକ୍ଟର ସାର୍ଟିଫିକେଟ ଭେରିଫିକେସନ କରିକି ତମେ କାହିଁ ସରପଞ୍ଚକୁ ଦଉନ, ଗ୍ରାମ ସେବକ ଦଉନ? అమ్మా, ఈ కాలు ఎలా ఇరిగిపోయింది? ତମେ ଠିଆ ହେଇ ଚାଲି ପାରୁଛ ତ ନା ବାଡ଼ି ଖାଲି ବାଡୁଛ? କେମିତି ହେଇଛି କାଇଁ ଦେଖେଇଲ?
ଚାଲ ଚାଲ ନାରୁ।
ଓହୋ, ଏ ଗୋଡ଼ ଭାଙ୍ଗି ଯାଇଛି।
ବାନ୍ଧିଲା ଚାଲି ପାରୁଛି।
ତମେ କୋଉ ମେଡିକାଲ ଫେଡିକାଲ ଯାଇନ? ଏବେ ହେଲ୍ଥ କାର୍ଡ ହେଇନି କି ତମର? ଆଜି ଏମ୍ପୁକ ଆଲୋ। ଏହି ଭିଡ଼ିଓ ଦେଖୁଥିବା ସୁରକ୍ଷିତ ସାଥୀମାନଙ୍କୁ ଅନୁରୋଧ କରେ କି ଏହି ସମସ୍ୟାର ସମାଧାନ ପାଇଁ ରାମନାଗୁଡ଼ା ବିଡ଼ିଓ ବେଣୁଧର ଶବରଙ୍କୁ ଫୋନ୍ କରନ୍ତୁ, ଫୋନ୍ ନମ୍ବର 8280405236କୁ। ଅଧିକରୁ ଅଧିକ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା ଅନ୍ ହାର୍ଟ ପାଇଁ।